ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛ ସମସ୍ତେ? ଆମେମାନେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ, ଭଲ୍ ହେଇକି ରହୁନ୍ ଭଗବାନ ଦୟାନୁ। ଆଜି ହେଉଛି 1 ଫେବୃଆରୀ ଆଉ ଦିନ ହେଉଛି ମଙ୍ଗଳବାର। ଆଉ କାଲି 31 ତାରିଖ ମୁଇଁ ପକେଇଥିଲି ବଡ଼ି ଅଧାକେ, ଆଉ ଅଧା କିନି ଆଜ୍ ପକାମି। 3 କେଜି ପକାବାର ଅଛି ମୋତେ, ବେଶୀ ପକାବାର ନାଇଁନ। ବୋଲେ କାଲ୍ 1.5 କେଜି ଟିକେ ପାଖେ ହେବା, ଆଉ ବାକି ଟିକେ ଯାହା ଥିଲା ଆଜ୍ ବତୁରେଇ ଦେଇଛେଁ। ଏଇଟା ଧୋଇ ଧୁଆକେ ରଖ୍ଲିନ ଢଲେଇକିରି ପେସେଇ ନେବାର୍ ଲାଗି। ଆଉ ପହଲା ଏଥିରେ କାମ କରିଦେସି କହିଲି ବଡ଼ିଥି, ତାରପରେ ବନ୍ଧା ଯାତ୍ରା କର୍ମି। ଆଉ ଏଇଟା କାଲିର ମସଲା ଥିଲା, ଏଇଟା ବହୁତ ମସଲା ବାଟିଥିଲି କାଲି ବେଲେ। ଏଟା କଖାରୁ, ରାଇସ୍ ବରି ପାରମି ଆଉ ନୁନ୍ ଏଇଟା ସବୁ ତିଆରି କରିଦେଇଛେନ। ବଡ଼ିର ସବୁ ତିଆରି ହେଇଯାଇଛେ, ବିରି ବି ଧୁଇ ଢଲେଇ କରି ଥୋଇ ଦେଇଛେ ଏଇଟା। ଆଉ ଏଥର ଟିକେ ବନ୍ଧା ଚତରା କରିଦେସି, ତାରପରେ ଗଧା ବୁଡ଼ା ତେହେରା ବରି ପକା। ଗାଧି ଗୁଧା କରି ବରି ପକାଲେ କିନି ଖରା ତାପି ତାପି ଭଲ୍ ଲାଗ୍ସି। ଆଉ ବିନ୍ ଗାଧିକିରି ବରି ପକାବ କିନି ଖରା ଏତ୍କି ଟାଇମ୍ ରହିଯିବ, ତେହେର ତଲକେ ଆସ୍ବା ବେଲେ ଗାଧବାକେ ଇଚ୍ଛା ନାଇଁ ଲାଗେ, ତେହେର ଶୀତ କର୍ବା। ଖରା ତାପି ଦେବ ଗାଧଲେ ଶୀତ କର୍ସି। ହେଥିଲାଗି ଗାଧି ଗୁଧା କରି ବରି ପକ ଯେ ଶୀତ ବି ପଲେଇ ଯାଏସି। ଆଉ ସେନ୍ ବଢ଼ିଆ ଶୀତ କରୁଛେ, ପାଗଟା ବଢ଼ିଆ ହେଇଛେ, ବରି ମସ୍ତ ହଉଛେ। ମୋର୍ ବରି କେନ୍ତା ହେଲା କାଲିରଟା ଦେଖାମି। ଲେହେଟେଇକିରି ସେଟା ଶୁଖା ହେଇଛେ, ଉପରେ ଡାବି ଦେଇଛେ ଆନି ନେଇ କହ। ଆଉ ହେଇଟାଲା ବେଲେ ଦେଖାମି କେନ୍ତା ହେଇଛେ ଏଟା। ଆଉ ଏଛେନ୍ ପୁରା ମସ୍ତ ପାଗ କରିଛେ, ଯେନ୍ ମାନେ ବରି ନିହେ ବନେଇ ପକାବାରେ। ତ ଚାଲ କବାର୍ କାମଟା କଣ୍ଟିନ୍ୟୁ କରସି ମୁଇଁ। ସବୁଆଡ଼େ ଖୋଇଲ ଲୁମ୍ବା ଯାକର ବନ୍ଧା ବୋଲେ ଏନ୍ତେ ଘଣ୍ଟି ଆଡ଼କେ ଲାଗିଯାଏସି। ତାରପରେ ଫେର୍ ଗଧା ବୁଡ଼ା କର୍ମି। ଆଉ ଦେଖ, ସବୁ କବାର୍ ସାରବାର୍କେ ହେଇଗଲାନ 5:30, 5:35 ହେଇଗଲାନ। 5 ନା ବଜିତେ ବେଲେ ଉଠିଲେ ବି କିନି କବାର୍ କାମ କରତେ କରତେ ହେଇଯାଏସି ନ ଟାଇମ୍ ସଫଲା ବଟଲା କରବାର୍କେ। ତ ଚାଲୁ ଫେର୍ କାମଟା କଣ୍ଟିନ୍ୟୁ କରସି। କାମ ଫେର୍ ଭିଡ଼ିଓ ତ ନା ବନାଏ, କାହିଁକି ବନ୍ଧା ଯାତ୍ରା ଭିଡ଼ିଓ ବନାଲେ ବହୁତ ଟାଇମ୍ ହେଇଯାଏସି। ଆଉ ଏନ୍ତା କାମ ବରି ପକାବାର ଅଛି ବେଲେ ଲେଟ୍ ବି ହେବା, ଭିଡ଼ିଓ ବନାବାଟା ବି ସହଜ ନୁହେଁ। ସେନ୍କେ ନେଉଥା ମୋବାଇଲ୍, ସେନ୍କେ ନେଉଥା ମୋବାଇଲ୍ ସେଟ୍ କରୁଥା ବେଲେ ଏତେ ଟାଇମ୍ ହେଇଯାଏସି। ତ ବରି ପକାଲା ବେଲେ ସିଧା ଦେଖା ହେବା। ଗାଧି ଗୁଧା କରି ଆସିମି କାମ ସାରିକିରି। ଆଉ ଭିଡ଼ିଓ ପସନ୍ଦ ହେବା ଲାଇକ୍ ଟିକେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବରି ପକା ଆଜ ଫେର୍ ଦେଖାମି ମୁଇଁ ତୁମକୁ। ଆଡ଼େ ସକାଳୁ ସକାଳୁ କିନି ବିରିକେ ଧୁଇ ଧୁଆ କରି ମୁଇଁ ମସଲାର ସଜାଜ କରିଦେଲି। ଆଉ ତାରପରେ ଏଇଟା ବନ୍ଧା ଚତରା କରୁଛେଁ। ତାରପରେ ତାର ବାପା ଉଠିଲେ ଯିବେ ବିରି ପେସେଇ। ତେହେର ଗଧା ବୁଡ଼ା କରିକିରି କିନି ବନ୍ଧା ଚତରା ସାରିଲେ ଗଧା ବୁଡ଼ା କରିକିରି ଫିର୍ କର୍ମା ବରି। ଏଇଟା ସଭେ ଶୋଇଛନ୍ ଇଆଡ଼େ। ଆଉ ଏଛେନ୍ ଅନ୍ଧାର ନ ହେଇଥିଛି 5:30 କି। ଏଟା ସବୁଆଡ଼େ ବନ୍ଧା ଚତରା ସାରିଦେମି ମୁଇଁ। ଆଉ ପୁରା ଖୁଇଲୁ ବାର୍କେ ବନ୍ଧାବାର୍କେ ବହୁତ ଟାଇମ୍ ଲାଗ୍ସି। ଆମର ଟିକେ ଘର ଦ୍ୱାର ବେଶୀ ଜାଗାତେ ଅଛି ବେଲେ ତ ଟିକେ ଜଲ୍ଦି ଉଠିଯିବ ବୋଲେ କିନି କାମଟା ଉସରି ଯାଏସି କହ। ତ ଏଟା ବନ୍ଧେଇ ବୁନ୍ଧା କରି ବାଢ଼ୁନ୍ ମାନେ ଧୁଇ ଧୁଆ କରି ରଖିଦେଲି। ଆଉ ତାରପରେ ଏଇଟା ଗାଧି ଗୁଧା କରି ଆସିଲି। ଆଉ ହେଇଗଲାନ ଏଛେନ୍ 6:30 ଗାଧି ଆବାର୍କେ। ବିରି ପେଶେଇ ପଠେଇ ଦେଇଛେଁ। ଆଉ ଏଛେନ୍ ଶୀତ କିନି କିଛି ଟିକେ ନାଇଁ ଲଗାବ ବୋଲେ ଭଲ୍ ନାଇଁ ଲାଗ୍ବାର୍, ନହେଲେ ମୁଇଁ କିଛି ନାଇଁ ଲଗାଏ। ପୁରା ଏନ୍ତା ଚଡ଼ଚଡ଼ଉଛେ ଯେ ଦେହ ହାତ ଗୋଡ଼ କହ ନାଇଁ। କିଛି ତେଲ୍ ତୁଲା ଟିକେ କି କିଛି ଲୋସନ୍ ଟିକେ ନାଇଁ ଲଗାବ ବୋଲେ ଭଲ୍ ନାଇଁ ଲାଗ୍ବାର୍। ତ ଶୀତ ଲାଗି ଲଗାବାର୍ ପଡ଼ୁଛି କହ। ଆଉ ମୁଇଁ ଚେହେରାଥି ଲଗାବାର୍ ଲାଗି ବି ଗୁଟେ ଅନେଇଛେ, ନାହେଲେ ମୁଇଁ କିଛି ନାଇଁ ଲଗାଏ ଚେହେରାଥି। ଆଉ ଏଛେନ୍ ତାର୍ମାନେ ସେ ଯେନ୍ କଲା ବାଗିର୍ ଛାଉ ହେସି, ହେଟା ହେଇ ବସୁଛି, ହେଥିର୍ଲାଗି ମୁଇଁ ମଗେଇଛେ। ଦେଖ କେତେ ପରସେଣ୍ଟ ଅସର କର୍ବା ଯେ। ଏଇଟା ଗୋଟେ ମଗେଇଛେ ମୁଇଁ, ତାର୍ମାନେ ଚେହେରା ଗ୍ଲୋ କରବାଟା ଲଗାଲେ। ଏଇଟା ହଉଛେ ମାର୍ସ ବାଇ ଜିଏସିର ଗ୍ଲୋ ସ୍କିନ୍ ସିରମ୍ ବୋଲିକିରି। ମୁଇଁ ତାର୍ ଡିଟେଲ୍ସ ସବୁ ବତାମି ଆଉ ତାର୍ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେମି।
ଯଦି ତୁମକୁ ପସନ୍ଦ ହେବା ବୋଲେ ମଗେଇ ପାରୁଛ। ସ୍କିନ୍କେ ଗ୍ଲୋ କରବା ଏଇଟା। ଗ୍ଲୋ ସ୍କିନ୍ ସିରମ୍ ଏ। ଏଥି ଭିଟାମିନ୍ ମାନେ ବି ଅଛି, ମୁଲତାନୀ ମିଟ୍ଟି ଅଛି, ଭିଟାମିନ୍ ସି ଅଛି, ଟର୍ମରିକ୍ ଏକ୍ସଟ୍ରାକ୍ଟ ଅଛି, କୋକୋଆ ବଟର୍ ଅଛି, ଆଉ ନିଆସିନାମାଇଡ୍ ଅଛି ଏଥି। ବହୁତ ବଢ଼ିଆ ଜିନିଷ ଏଇଟା। ଦେଖାମି ମୁଇଁ ତୁମକୁ ଏଇଟା। ଯଦି ତୁମକୁ ପସନ୍ଦ ହେଲେ ଲିଙ୍କ୍ ନୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ପରଚେସ୍ କରବେ। ତ ଏଇଟା ଲଗେଇକି ଦେଖୁଛେ ମୁଇଁ କେନ୍ତା ଅସର କରବା ଯେ, ଫେର୍ ବତାମି ରେଜଲ୍ଟଟା ତୁମକୁ। ଏଇଟା 3 ବୁନ୍ଦରୁ 5 ବୁନ୍ଦ ଲଗାବ ଏନ୍ତା ନେଇକିରି। 3 ବୁନ୍ଦ ଲଗାଏ, 5 ବୁନ୍ଦ ଲଗାଇଲେ କିନି ବେଶୀ ହେଇଯାଉଛେ ଆଉ ବଢ଼ିଆ ଲାଗୁଛେ ଲଗାବାଲା ବାଦ ଏଇଟା। ତ ଲଗେଇକି ଦେଖିବେ ବନେଇକିରି। ମୁଲତାନୀ ମିଟ୍ଟି ଅଛି, ବହୁତ ବଢ଼ିଆ ଜିନିଷ ସେଟା। ଆଉ ଦେଖ, ମୁହଁ ଟିକେ କାଣା ମାନେ ବାହାରିକି ଦାଗ ହେଇଯାଉଛି, ହେଥିର୍ଲାଗି ମୁଇଁ ଏଇଟା ଆନି କହିଛେ।
ଇଟା ହଉଛି ମାର୍ସ ବାଇ GACର ଗ୍ଲୋ ସ୍କିନ୍ ସିରମ୍। ତୁମକୁ ବତାଲି, 30 mlର ଏ। ଆଉ ଏଥିକିନି ଯେନ୍ ଯେନ୍ ଇନଗ୍ରିଡ଼ିଏଣ୍ଟ ଅଛି, ସବୁ ଜିନିଷ୍ ଏଥି ଦିଆ ହେଇଛି। ଏଥିର ପ୍ରାଇସ୍ ହଉଛି 799। ଆମର ଡିସ୍କ୍ରିପ୍ସନ୍ ଥି ଲିଙ୍କ୍ ନୁ ପରଚେସ୍ କରବ ବୋଲେ ପ୍ରାଇସ୍ କିଛି ତାରମାନେ ଡିସକାଉଣ୍ଟ ବି ହେଇଯିବା। ତ ଯାହାକେ ପସନ୍ଦ ଲିଙ୍କ୍ ନୁ ପରଚେସ୍ କରିପାରବେ। ବହୁତ ବଢ଼ିଆ ଜିନିଷ୍ ଏ। ଯେନ୍ତା ଯାହାର ସ୍କିନ୍ ମାନେ ଗ୍ଲୋ ନା କରୁଥାଏ, ଇ ସିରମ୍ ମାନେ ଲଗାନେ କିନି ସ୍କିନ୍ ମାନେ ଗ୍ଲୋ କରବା। ତ ସେଥିର୍ଲାଗି ବନିଛେ ଏଇଟା।
ତ ଚାଲ, ହେଇଗଲା ମୋର୍ ସବୁ। ଏଥର ମୁଇଁ ବରି ପକାମି, ପହଲା ପୂଜା ଟିକେ କରିଦେସି। ଆଉ ଡିଟେଲ୍ ଥି ବି ମାର୍ସ ବାଇ GACର ଯେନ୍ ଗ୍ଲୋ ସ୍କିନ୍ ସିରମ୍ ଅଛି, ଡିଟେଲ୍ ଥି ବତାମି ତୁମକୁ। ଆଉ ଡିସ୍କ୍ରିପ୍ସନ୍ ଥି ଲିଙ୍କ୍ ବି ଥିବା, ତାର ପ୍ରାଇସ୍ ବି ବତାମି, ଆଉ କେନ୍ତା କାମ କରୁଛି ବି ମୁଇଁ ବତାମି, ଲଗାଉଛେ ମୁଇଁ। ପହଲା ପୂଜା ଟିକେ କରିଦେସି, ଫେର୍ ଛତ୍କେ ଯିମା ବରି ପକେଇ।
ଆଉ ସକାଲୁ ଗାଧି ବୁଡ଼ିକିରି ପୂଜା ପାଠ ଟିକେ କଲେ କିନି ମନଟା ବି ଭଲ୍ ଲାଗ୍ସି। ଟାଇମ୍ ହେଇପାରିଲେ କହ, ଟାଇମ୍ ନାଇଁ ହେଇପାରିଲେ କାଁ କରବ? ତ ପୂଜା ପାଠ କରି ସାରିକିରି ଏଇଟା ତାରପରେ ମୁଇଁ ବଡ଼ି ପକେଇ ଆସିଆଲି। ଏଇଟା କିନି ଯେନ୍ କାଲ୍ ପକେଇଥିଲି ବଡ଼ିକେ ଖାପି ଦେଇଥିଲି ମୁଇଁ। ଏଇଟା ତଲକେ ନାଇଁ ନେଇଥି, ଆଉ ଶାଢ଼ୀଟେ ଆଉ ଟାୱାଲଟେ ଖାପି ଦେଇଥିଲି, ଯେନ୍ ଓସ୍ଟା ପଡ଼ବା କିନି ସେଥିର୍ ଉପରେ ପଡ଼ବା କହିକିରି। ତ ଏଇ ଶାଢ଼ୀ ଟାୱାଲଟା ପୁରା ଭିଜି ଯାଇଛେ। ଏଟା ତାର୍ ବାପା ଆନି ଲାଗୁଥିଲେ ସାଙ୍ଗେ। ବହୁତେ କାଁକାଟା ଥିସି କିନି, ବଡ଼ି ପକାବଲେ କେତେ ଖଞ୍ଜା ବୋଲେ ସବୁ ଚଢ଼ା ଉତରା କଲେ କିନି ଅଥା ଲାଗ୍ସି। ତ ଯେତ୍କି ଧରି ହେଇପାରିଲା ମୁଇଁ ଧରିକିରି ଆସିଥିଲି, ଆଉ ବାକି ସେ ବି ଆନିଦେଲେ। ଆଉ ତାର୍ପରେ ଏଇଟା ମୁଇଁ ବଡ଼ିକେ ଶୁଖେଇ ଦଉଛେଁ। ଆଉ ଫେର୍ କପଡ଼ା ଲତା ଶୁଖେଇକିରି ଫେଟି ବସ୍ମି। ଆଉ ବେଶୀ ବେଶୀ ନାଇଁ ପକା ପାର୍ମି, ବସ୍ 3 କିଲୋ ନ ପାର୍ମି। ତ ଡେଲି ଡେଲି ଟିକେ କିଛି 2 ଦିନ କହ। ବେଶୀ ବରି ତ ପକଉନି ଜହ ତ ଖାନ୍ ନାଇଁ। ଶାଗ୍ ଡାଲ୍ ଥି ଲଗାଲେ ଖାଲି ଖାଏସନ୍, ଆଉ ଏନ୍ତା ତୁନ୍ ଥି ରାନ୍ଧବ ବୋଲେ ତ ଖାନ୍ ନାଇଁ। ହେଥିର୍ଲାଗି ଖାଲି 3 କିଲୋ ନ ପକାମି, ବେଶୀ ନାଇଁ ପକାବାର୍। ତୁନ୍ ଯାଇଥିଲେ ଏକାଥରେ ପକାସୁଁ, ସେ ନାଇଁନ। ସେ ବି ବିରି ଅନେଇ କହିଥିଲା ପକାମୁ ବୋଲିକିରି, ବାକି ତାର ଡେଲିଭରି 21 ଦିନ ହେବାର୍ ଯାକର୍ ବରି ପକାବାର୍ ନୁହେଁ କହିଲେ। ଏକ୍ସିଆ ସରିଲେ ଯାକର୍ ପକାସନ୍, ଛୁତିକା ଦିନ ପକାନ୍ କହିଲେ ବେଲେ ନାଇଁ ପକେଇ। ଆଉ 21 ଦିନ ବାହାରେ କି ତାର ପାନି ବର୍ଷା ହେଲା ବେଲେ ଆଉ ନା ପକେଇନ, ସେ ଧରିକିରି ନ ପଲାଲା ତାର୍ ମା ଘରକେ, ସେନାନ ସେମାନେ ପକାବେ। ଆଉ ଏଇଟା ମୁଇଁ ଏଥର ଏକଲା ପକାଲି, ନାଇଁ ଦୁଇ ଲୋକ ହେଇକିରି ପକାସୁଁ। ତ କପଡ଼ାଟା ବି ଶୁଖେଇଥିସି, ଶୁଖୁଥିବା କହିଲି, ଆଉ ତାର୍ ପରେ ଫେର୍ ଫେଟାଫୁଟି କରମି କହିଲି। ଆଉ ଏନ୍ତା ଇତି କେତେ କବାର୍ ବରି ପକାଲେ ହରବର ତରବର ସକାଳୁ ଉଛରେଇକି ସବୁଟା କରା ପଡ଼୍ସି। ଆଉ ବରିଟା ଭଲ୍ କରି ନା ଶୁଖେଇଥିଲେ କିନି ତଲକେ ଉତରାବ ବୋଲେ ଭଲ୍ ନାଇଁ ହୁଏ, ହେଥିଲାଗି ମୁଇଁ ତଲକେ ନା ଉତରେଇକିରି ଯେନ ଡାବି ଦେଇଥିଲି। ଆଉ ଏଛେନ୍ ଖରା ହେଲା କି ତାର୍ ମାନେ ସେ କପଡ଼ାକେ ଅଲଗେଇ ଦେଲେ ଫେର୍ ଶୁଖିଯିବା। ଆଉ ଆଏତେ ଶୁଖିଯିବା କହ, କାଲ୍କେ ହିଟାମି। 2 ଦିନ ଶୁଖିଲେ ଭଲ୍ ହେସି। ଆଉ ହିଟେକେ ଶୁଖାବ ବୋଲେ କିନି ଗୁଣଗୁଣା ହେଇଯାଏସି ବରିଟା, ଭଲ୍ କରି ଫେନ୍ ହେଇଥିବା ବୋଲେ। ତ ହେଥିର୍ଲାଗି କପଡ଼ା ତ 2 ଦିନ ଯାକ ନା ହିଟାମି, 3 ନମ୍ବର ଦିନ ଯାଇ ହିଟାମି। ଆଉ ତାର୍ପରେ ଟିକେ ଶୁଖେଇକିରି ଡବାଥି ଭରିଦେମି। ଆଉ ବଢ଼ିଆ ହେଇଛେ ବରିଟା, ପୁରା ହଲକା ହେଇଛେ।
ଟିକେ ଦେଖିଲେ ଜଣା ପଡୁଛେ। ତ ଏଇଟା ମୁଇଁ ସିଧା କରି ତଲେ ଦେଇ ଦେଇଛେଁ, ଆଉ ଯେନ୍ ବରି ପକାମି ସେନ୍ କପଡ଼ା ସେ ଟିକେ ଖଟେ ପାରିଦେମି ଆଉ ତାର ଫେଟି ବସ୍ମି। ତ ଫେଟବାକେ ତ ଅଧା ଘଣ୍ଟା ଲାଗିଯାଏସି କହ। ଟିକେ ହଲକା କରି ବରି ପକାମି କହ ବୋଲେ ଟିକେ ବେଶୀ ଟାଇମ୍ ଫେଟବାକେ ଲାଗ୍ସି। ଯେତ୍କି ଭଲସେ ଫେଣ୍ଟି ହେବା, ହେତ୍କି ବଢ଼ିଆ ବରି ବନବା। ଆଉ ଏନ୍ତା ଟପ୍ ଡାଲିଆ କାଁ କାଁ ଫେଟବ କିନି ବୋଲେ କେନ୍ଦ୍ରେ କେନ୍ଦ୍ରେ କରି ଫେଟି ହେସି ଆଉ ସିଲ୍ତି କମ୍ କମ୍ ହେସି, ଆଉ ଏ ଟପ୍ତି ଟିକେ ବେଶୀ ଫେଟି ହେସି। ମୁଇଁ ଯେନ୍ 1.5 କେଜି କରିଛେ କିନି, ଏଇଟା ସିଲ୍ତି ଫେଟଲେ ତିନ୍ ଚାପ୍ କରବାକେ ଲାଗତା। ତ ଟପ୍ ଏକ କରି ଦୁଇଥର ଥି ହେଇଯାଉଛେ, କାହିଁ ଟପ୍ ଥି ବହୁତଟେ ଫେଟି ହେସି ଆଉ ସିଲ୍ ଥି ବହୁତଟେ ନାଇଁ ହୁଏ। ଆମନ ବଡ଼େ ବଡ଼େ ସିଲ୍ ନାଇନ। ବଡ଼େ ବଡ଼େ କାଣା ବୋଲେ ସିଲ୍ ଥି କିନି ଅଧା କେଜି ହିଁ ଫେଟି ହେସି, ତାର୍ନୁ ବେଶୀ ଫେଟି ନାଇଁ ହେ, ସେଟା ଉପଲିକିରି ପଡ଼ିଯାଏସି ଥରା ଥରା। ଆଉ ଏ ଟପ୍ ଥି ପରାପୁରି କିଛି ନାଇଁ, ଆଉ ବେଶୀ ଫେଟଲେ ବି ତକଲିଫ ନାଇଁ ହେ, ତାର୍ ମାନେ ପରବାର୍ ଚାନ୍ସ ନାଇଁ ଥାଏ। ଏଇଟା ଫେଟବାର୍ କିନି ଅଧା ଘଣ୍ଟା ଆଡ଼କେ ହେଇଗଲାନ ମୋର୍। ଯେତ୍କି ଫେଟବା ହେତ୍କି ବଢ଼ିଆ ବରି ତିଆର୍ ହେବା। ତ ଆଜ୍ କିନି ଘନେ ଖାଲି ମୁଇଁ କଖାରୁ ବରି କର୍ମି ଆଉ ଘନେ ଫେର୍ ବିଜୁଳି ବରି କର୍ମି। ମୁଇଁ ରାଇସ୍ ବନେଇ କହିଛେଁ ଆଉ କଖାରୁ ବିଜା ଦେଇକିରି କିନି ଏଥି ଟିକେ ବେଶୀ ନୁନ୍ ଦେମି ବିଜୁଳି ବରିଥି, ଆଉ ରାଇସ୍ ଦେମି, କଖାରୁ ବିଜା ଦେମି, ଆଉ ଟିକେ ବେଶୀ ମସଲା ଦେମି ଆଉ ବିଜୁଳି ବରି ବନାମି। ଆଉ କଖାରୁ ବରି ମାନକେ ନୁନ୍ ଦେଇଛେଁ ମୁଇଁ, କମ୍ କମ୍ ଦେଇଛେଁ। ବାକି ଯେନ୍ ବିଜା ବରି ବନାମି, ସେଠି ଭଲ୍ କରି ନୁନ୍ ଦେମି, ଯେନ୍ତା ଲାଗ୍ବା ସେଟା ଭାଜିକିରି ଖାଇବାର୍ ଲାଗି। ଆଉ ଏଇଟା ତୁନ୍ ତରକାରୀ ପକେଇକିରି ଖାଇବାର୍ ଲାଗି ଶାଗ୍ ଡାଲ୍ଥି। ତ କାଲ୍ ମୋର୍ ଜେଠେନ୍ ଖୁଣ୍ଟି ଲାଗିଥିଲି, ଆଜକା ମୋର୍ ଶାଶ୍ ଏବେ ଗାଧେଇ ଗୁଧି ସାରିଲେ, ପୂଜାପୂଜି କରି ସାରିଲେ। ଆଉ ଏକଲା ବି ହେଇଯାଏସି ଏନ୍ତା 1.5 କେଜିଟା, ବେଶୀ ଟାଇମ୍ ନା ଲାଗେ, ଏକଲା ବି କରି ହେଇଯାଏସି। ସେ ନା ପାରନ୍ ବୋଲିକିରି ତାହାକୁ ନା କହେବା, ବାକି ମୁଇଁ ସାରିଲେ ଯିମି କହିଛନ୍। ତ ମୁଇଁ ଖୁଣ୍ଟୁଥିସି କହିଲି କରିକିରି। ବେଶୀ ଫେଣ୍ଟି ଦେବ ବୋଲେ ବି ସେଟା ଗୁଣା ହେଇଯାଏସି ବରିଟା। ତ ତାର୍ ବତରେ ଫେଟିକିରି ପାରୁଛେ ମୁଇଁ। ଫାଲି ଆଡ଼କେ ପିଜା ବରି ଆଉ ଫାଲି ଆଡ଼କେ କଖାରୁ ବରି କର୍ମି। ତ ଗୁଟେ ଖଟେ ଯେତ୍କି ହେବା ହେତ୍କି ନ କର୍ସି ମୁଇଁ, କାଁଜେ କହ ଛତ୍କେ ଖଟ୍ ଚଢ଼ାବାଟା ବି ତକଲିଫ ଏ। ବଡ଼ ବଡ଼ ଖଟ୍ ମାନେ ଏଇଠି ଛୋଟେ ଖଟ୍ ବୋଲେ ହେଇଯାଏସି। 1.5 କେଜି ଥିର୍ ବରି ଆରାମସେ ଏଥି ଧର୍ସି କୁଟ୍ଲେ। ତେରେ ମୋର୍ ଶାଶ୍ ବି ଗାଧି ଗୁଧା କରି ଆଇଲେ, ପୂଜା କରି ସାରିଲେ, ସେ ବି ଚଢ଼ିଛନ୍ ପକେଇ ଲାଗ୍ବାର୍ ଲାଗି। ଆଉ ଦୁଇ ଲୋକ୍ କଲେ କିନି ଘାକେ ହେଇଯାଏସି, ଟାଇମ୍ ନା ଲାଗେ। ତ ଏଇଟା ଚାପକଟା ସାରି ପକାଲି ମୁଇଁ ଖୁଣ୍ଟି। ଆଉ ଚାପକର ବିଜୁଳି ବରି ଥିଟା ଏଇଟା ସଜ କରିଦେଉଛେ। ସବୁ ବିଜା, ତିଲ୍ ଆଉ ମସଲା, ନୁନ୍ ଦେଇକିରି। ଏଠିକି ବେଶୀ ଫେଟବାକେ ନା ଲାଗେ ବିଜୁଳି ବରିକେ, କଖାରୁ ବରି ଏତ୍କି ଫେଟା ନା ଲାଗେ ଏଇଟା, ତାର୍ନୁ ଟିକେ କମ୍ ଫେଟମି। ଆଉ ବଡ଼ ବଡ଼ ଚଉଡ଼ା କରି କଲେ ବି ହେସି, ବାକି ବଡ଼ ବଡ଼ ଚଉଡ଼ା ନା କରେ ମୁଇଁ, ଛୋଟ ଛୋଟ ଏମିତି ବରି ବାଗି କର୍ମି। ଟିକେ ତାର୍ ମାନେ ଫ୍ଲାଟ୍ କର୍ମି ଟିକେ ଟିକେ। ସେଟା ଭାଜିକିରି ଖରା ମାସେ ପଖାଲ୍ ଥି ଖାଇବା ବୋଲେ ବଢ଼ିଆ ଲାଗ୍ସି ବିଜୁଳି ବରିଟା। ଆଉ ରାଇସ୍ ସର୍ ସର୍ ଦେଇଥିବ ବୋଲେ ଟିକେ ଭଲ୍ ବି ଲାଗ୍ସି। ଯେ ରାଇସ୍ ବେଶୀ ଦେବ ବୋଲେ ଜଲାବାର୍ ଡର୍ ଥିସି କହ ବଡ଼ିକେ। ଏଇଟା ଜଲ୍ଦି ସାରିଦେବାରେ ଖାଇକିରି, ବେଶୀ ଦିନ ନାଇଁ ରଖୁଁ ବି। ଏଛେନ୍ ଟିକେ ଖରା ହେବାକେ ଯେନ୍ ପଖାଲ୍ କଲେ ବେଲ ବେଲର୍ ଯେନ୍ ଦିନର୍ ବେଲି ପଖାଲ୍ ଖାଏସୁଁ, ସେଥି ବିଜା ବରି ବଢ଼ିଆ ଲାଗ୍ସି କରିକିରି ଖାଏବ ବୋଲେ, ଲିଆ ବରି, ବିଜା ବରି ମାନେ। ତ ଏଛେନ୍ ନିଏ ବନାମି, ଆଲୁ ଚିପ୍ସ ବନାବାର୍ ଅଛି, ଚାଉଲ୍ ବରି ବନାବାର୍ ଅଛି, ଫେର୍ ତାର୍ ପରେ ଲିଆ ବରି। ତ ଏଇଟା ମାହି ଉଠିକିରି ବ୍ରସ୍ କରି ଯାଇଥିଲା, ନା ଉଠାଲେ ବହୁତ ଲେଟ୍ ଉଠ୍ସି ଆମର୍ ମାହି, ଖୁଦ୍ ସେ ଉଠବା ବୋଲେ। ତ ଏଇଟା ଉଠିକିରି ଛତ୍କେ ହେଇଥିଲା। ଆଉ ଶୀତ କରୁଛି, ହେଲେ ଫେର୍ କମ୍ କରୁଛି, ବେଶୀ ନା କରବାରୁ। କାଲିଠାନୁ ବାଦଲ ସଫା କରିଛି ହେଲେ ଫେର୍। ଆଉ ଦେଖ, ଫାଲି ଆଡ଼କେ ଏଇଟା କଖାରୁ ବରି ଆଉ ଫାଲି ଆଡ଼କେ ଏଇଟା ବିଜୁଳି ବରି ପାରି ଦଉଛେ। ତାର୍ ବାଦ ସରିଲା ମୋର୍ ଏସୁରର୍ ବରି ପକା। ତେହର ଆଲୁ ଚିପ୍ସ, ଚାଉଲ ପାପଡ଼ କାଁ କାଟା ମାନେ କରାହେବା। ଆସିନି ବର୍ଷା 4 ମାସରେ ଯେନ୍ତା କରିକିରି ଖାଇ ହେବା, ହେନ୍ତା ଜିନିଷ୍ ମାନେ କରିକିରି ରଖାଯାଏସି ଖରାଥି। ବୋଲେ କେତେ କାଣା ବନାବାର୍ କେ କହ। ତ ଧୀରେ ଧୀରେ କରି ଗୁଟେ ଗୁଟେ କରି ବନେଇ ବନେଇକିରି ଏଥର ଭରି ଭରି ରଖ୍ଲେ ହେବା। ତ ବରିର୍ ଖଞ୍ଜାଟା ସରିଗଲା କହ। ଏଥର ପାପଡ଼, ଚିପ୍ସ ଏଟା ମାନେ ବନା ହେବା। ତ ନିମା ଯାଇଥିଲା ଆମର୍ ବିଲାସପୁର, ସେ ଆଏଲା। ଆଇମାନେ ନାସ୍ତା ନୁସ୍ତି ବନେଇକିରି ଖାଇବେ। ମୁଇଁ ବରିକି ଇଆଡ଼େ ପାରିଦେସି କହିଲି, କାଇଁ ବରି କରିକିରି ଫେର୍ ନାସ୍ତା ବନାଲେ ଟିକେ ଲେଟ୍ ହେସି କହ। ତ ସେମାନେ ସିଆଡ଼େ ତାକର୍ ଖଞ୍ଜା କରୁଥିବେ, ଆଉ ଇଆଡ଼େ ମୋର୍ ବରି ପକା ବି ଦେଖ ଖୁଣ୍ଟବାଟା ସରିଗଲା। ଆଇଥି ଦେସନ୍ ତୁଳସୀ ପତର୍, ଶୁଖା ମିର୍ଚା। ତ ତୁଳସୀ ତ ଡାଲ୍ ନାଇଁନ ଏଛେନ୍, ଆମେ 21 ଦିନ ପାଏନ୍ ନାଇଁ ଦେଇକିରି ଆମର୍ ତଞ୍ଜା ଡେଲିଭରି ହେଲା ବେଲେ, ତ ସେଟା କିନି ଟିକେ ଶୁଖି ଶୁଖି ଯାଇଛେ ବେଲେ ତୁଳସୀ ପତର୍ ମାନେ ଡାଲ୍ ନାଇଁ ଦେଇ, ଜଟ୍ ଖାଲି ମିର୍ଚା ଦେଇଥିଲି ମୁଇଁ।
ଆଉ ଏଇଠି କିକିରି ସିଧା ଶୁଖେଇଥିଲି କାଲିର ବରିକେ, ଆଉ ଉଲ୍ଟେଇକିରି କପଡ଼ା ପାରି ଦେଇଛେ ତଲେ, ଆଉ ଉଲ୍ଟେଇକିରି ଫେର୍ ଦେଇ ଦଉଛେ। ଦିନ ଭର ଶୁଖିଯିବା ଭଲସେ। ତାର୍ ବାଦ କାଲ୍କେ ମୁଇଁ ବଡ଼ିକେ ହିଟାମି। ଦୁଇ ସାଇଡ଼୍ ଲେହେଁଟି ଲେହେଁଟିକିରି 2 ଦିନ ଶୁଖେଇ ଦେଲେ କି ପୁରା ଖନଖନେଇକି ଶୁଖି ଯାଏସି। ଭଲସେ ନାଇଁ ଶୁଖିଦେଲେ ବଡ଼ିଟା ଭଲ୍ ବି ନାହେଁ। ବଡ଼ିକେ ଆରାମସେ ଶୁଖିଦେବେ। ଆଉ ଏଛେନ୍ ଭଲ୍ ଖରା ବି କଲାନ। 3 ଦିନ ଶୁଖେଇଦେଲେ ପୁରା ଶୁଖିଯିବା। ତାରପରେ ଡବା ମାନକେ ଏୟାର ଟାଇଟ୍ ଡବାଥି ଟାଇଟ୍ କରି ରଖିଦେବେ, ତାର ଆଉ କିଛି ଖରାପ ନାଇଁ ହୁଏ। ଧୋକା ନାଇଁ ବାଜିଦେବେ ଖାଲି ବଡ଼ିକେ। ଆଉ ଏଇଟା ମୁଇଁ ଆଡ଼ିକେ ଖଟ୍କେ ଖସରି ଆନୁଛେ, କାଁଜେ କହ ଆଉ ଟିକେ ଦେଇକିନି ଛାଁ ହେଇଯାଏସି ପିପଲ ଗଛର୍, ତ ହେଥିର୍ ଲାଗି ମୁଇଁ ଖଟ୍କେ ସାଇଡ଼୍ ନେ ରଖିଦେମି, ଯେନ୍ଟାକି 3 ବଜେ ଯାକର ନ ଖରାପ ହେବା। ତାରପରେ ତଲର୍ ଉପରକେ ନେଇଯାଏସି, ପୁରା ବେଲବୁଡ଼ା ଯାକର ଖରାପ ହେସି ଏଇଟା। ଆଉ ମାହି ଏଇଟା ହେଲା ଆଉ ଦେ ଫଟୋ ଖିଚି ନେମି କହେଲା, ଆଉ ଫଟୋ ଖିଚୁଥିଲା ବରିମାନଙ୍କୁ, ଆଉ ମୁଇଁ ସମ୍ କରୁଥିଲି ସେଟାମାନଙ୍କୁ ବେଲେ। ଏଟା ଫଟୋ ଫୁଟା ଖିଚିକିରି ଗଲୁ ତଲକେ। ତାରପରେ ଚାହା ନାସ୍ତା। ଏଟା ପିଠଉ ଯେନ୍ ବଟା ହେଇଥିଲା ଉଷୁନାଟା, ସେଥିରେ ପିଠା କରାହେଇଛି। ଦେଖ, ପୁରା ଚେଙ୍ଗା ଚେଙ୍ଗା ହେଇଛି। ବବରା କରବ ବୋଲେ ବି ବଢ଼ିଆ ହେଇଛି, ଚକିଲ କଲେ ବି ମସ୍ତ ହେସି। କେତେ ମସ୍ତ ପିଠା ହେଇଛି ଉଷୁନା ଚାଉଲ୍ ଥି। ବାକି ଆମେ ତ ସବୁଦିନ ଅରୁଆ ଚାଉଲ୍ ପେଶିକିରି ଖାଏସୁଁ। ଏଟା ଉଷୁନା ଚାଉଲ୍ ବଟେଇ କହିଥିଲି ମୁଇଁ। ଆଉ ତାରପରେ ଏଇଟା ଚାହା ନାସ୍ତା ଚାଲୁଛି। ଛୁଆମାନେ କରିକିରି ଖାଇସାରିନୁ। ପିଠା କରିକି ରଖିଦେଲେ ଭଲ୍ ନାଇଁ ଲାଗେକିନି। ଏଇଟା ଗରମ ଗରମ ଚକେଲ କରିକିରି ମାହି ଅମିକିରି। ତ ଚାଲ ରହିଲି, ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ହେବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।